ଆଜ୍ଞା, ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ତେନ୍ତୁଳିଆ ତମ୍ପ ନାଗ। ଆଉ ଏବେ କିଭଳି ପାଟି ଭିତରୁ ବାହାରୁଛି ଦୁଇଟି କୁକୁଡ଼ା, ଏହି ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ।
ଗିଳି ଦେଇଛି ଚିଆଁଗା।
ଉକାଳୁଛୁ।
ତେବେ ଏହି ସାପକୁ ଧରିଲା ପରେ ଏବେ ସାରା ଅଞ୍ଚଳରେ ଏହି ସାପକୁ ନେଇ ବହୁ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଇଥିପାଇଁ ହେଉଛି, ସବୁବେଳେ ଲୋକମାନଙ୍କର କୁକୁଡ଼ା କୁଆଡ଼େ ଗାୟବ ହୋଇଯାଉଥିଲା। କୁକୁଡ଼ା ହଉ ଅବା ଚିଆଁ, ସନ୍ଧ୍ୟାରେ ରଖିଥିଲେ ସକାଳୁ ଦେଖା ନାହିଁ। କିଏ ଖାଉଥିଲା ଆଉ କୁଆଡ଼େ ଯାଉଥିଲା ଚିଆଁ ଆଉ କୁକୁଡ଼ା, ସମସ୍ତେ ଚିନ୍ତିତ ଥିଲେ। ତେବେ ସମସ୍ତେ ସନ୍ଦେହ କରୁଥିଲେ କାଳେ ବିଲୁଆ କି ଅନ୍ୟ କୌଣସି ଜୀବ ଖାଇଦେଉଛି। ଏଭଳି ପାଖାପାଖି 40ରୁ 100 କୁକୁଡ଼ା ଆଉ ଚିଆଁ ଗାୟବ ହୋଇଯାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଏ ତମ୍ପ ହିଁ ଗିଳି ଦେଉଛି ଏସବୁ କୁକୁଡ଼ାକୁ। ତେବେ ଶିମିଳିପାଳ ପାଦଦେଶରେ ଥିବା ଖୁଣ୍ଟା ରେଞ୍ଜ ଅଧୀନ ବଡ଼ଖୁଣ୍ଟା ଗ୍ରାମରୁ ପ୍ରାୟ 4.5 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଏକ ବିରାଟ ବିରଳ ତେନ୍ତୁଳିଆ ତମ୍ପ ସାପ ଉଦ୍ଧାର ହୋଇଛି। ତେବେ କୁହାଯାଇଥାଏ, ଏ ତେନ୍ତୁଳିଆ ତମ୍ପ ସାପ ଚୋଟରୁ ବଞ୍ଚିବା ଅତି କଷ୍ଟସାଧ୍ୟ। ଏହି ସାପର ଅତି କ୍ରୋଧ ସ୍ୱଭାବ। ତେବେ ସୌରଭ ବାରିକଙ୍କ ଘରେ ଥିବା କୁକୁଡ଼ା ଭାଟି ଭିତରେ ଲୁଚି ରହିଥିଲା ଏହି ସାପ। ସ୍ଥାନୀୟ ଲୋକେ ସାପଟିକୁ ଠାବ କରିବା ସହ ବନ ବିଭାଗକୁ ଫୋନ୍ କରିଥିଲେ। ଖୁଣ୍ଟା ରେଞ୍ଜରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଡକାଯାଇଥିଲା। ଆଉ କୃଷ୍ଣଚନ୍ଦ୍ର ଉକ୍ତ ସ୍ଥାନରେ ପହଞ୍ଚି ଏ ବିରଳ ତେନ୍ତୁଳିଆ ତମ୍ପ ସାପଟିକୁ ଉଦ୍ଧାର କରିବା ସହିତ ସାପଟି ଗିଳି ଦେଇଥିବା କୁକୁଡ଼ାକୁ ବାହାରକୁ କାଢୁଛି। ତେବେ ସାପଟିର ବୟସ ପାଖାପାଖି 4.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଗ୍ରାମରେ ଅନେକ ଲୋକଙ୍କ ଘରୁ ପ୍ରାୟ 50ରୁ 100 କୁକୁଡ଼ା ସହ ଅଗଣିତ ଅଣ୍ଡା ଚୋରି ହୋଇଥିବା ଚର୍ଚ୍ଚା ହେଉଥିଲା। ଆଉ ସମସ୍ତେ ଚିନ୍ତିତ ଥିଲେ, ଏସବୁ ଯାଉଛି କୁଆଡ଼େ, କିଏ ଖାଉଛି କ'ଣ ବୋଲି। ତେବେ ସାପଟି ଉଦ୍ଧାର ହେବା ପରେ ଚୋରି କରିଥିବା ଦୁଇଟି କୁକୁଡ଼ାକୁ ଗୋଟି ଗୋଟି କରି ଓଗାଳି ଦେଇଥିଲା। ପରେ ତେନ୍ତୁଳିଆ ତମ୍ପକୁ ଉଦ୍ଧାର କରି ଶିମିଳିପାଳ ଘଞ୍ଚ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ସକାଳୁ ଆଜି ଗୋଟେ କଲ୍ ଆସିଲା ଯେ ଭାଇ, ଆଉ ଆମର କୁକୁଡ଼ା ଭାଡ଼ି ଭିତରେ ଗୋଟେ ସାପ ପଶିଯାଇଛି, ଗର୍ଜନ କରୁଛି, ଆସି ଟିକେ ଦେଖନ୍ତୁ। ଯାଇ ମୁଁ ପହଞ୍ଚିଲା ପରେ ଦେଖିନି ତମ୍ପ ସାପଟା ସେ କୁକୁଡ଼ା ଦୁଇଟାକୁ ମାରି ଦେଇଛି ଆଉ ଦୁଇଟାକୁ କୁକୁଡ଼ା ଛୁଆକୁ ଗିଳି ଦେଇଛି। ତ ତାକୁ କବାଟ ଖୋଲି ମୁଁ କହିନି, ତମ୍ପ ସାପଟା ଆପଣ ପାଖକୁ ଆସନ୍ତୁନି, ମୁଁ ଧରୁଛି। ତାକୁ ବାହାରକୁ ଭରକେଇ କରି ତାକୁ ସେଫ୍ଟି ଆକାରରେ ଡବାରେ ପୂରେଇନି। ତାପରେ ଦେଖିଲା ବେଳକୁ, ପଚାରିଲା ବେଳକୁ ଯେ କ'ଣ ହେଇଛି ନା, 3 ମାସ ଆଗରୁ ସିଏ ଏରିଆରେ ଟୋଟାଲ କୁକୁଡ଼ା 40ଟା ଖଣ୍ଡେ କୁକୁଡ଼ା ସିଏ ମାରି ସାରିଛି, ଚିଆଁ ଗାୟବ ହେଇଯାଉଛି। ଏମାନେ କ'ଣ ବିଲୁଆ ଫିଲୁଆ ଖାଉଥିବ ଏମାନେ ସନ୍ଦେହ କରୁଥିଲେ। କିନ୍ତୁ ଆଜି ଦେଖିଲା ବେଳକୁ ଏ ସାପ ହିଁ ମାରୁଛି ଆଉ ଏ ସାପ ହିଁ ଖାଉଛି।
ଆଉ ଏବେ ହୁଏତ ଗାଁର କାହାର ବି କୁକୁଡ଼ା ଓ ଅଣ୍ଡା ଚୋରି ହେବ ନାହିଁ, କାରଣ ସାପଟିକୁ ଧରି ନିଆଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।